ଫ୍ରେଞ୍ଚ୍ ଫ୍ରାଇଜ୍ ଖାଇବାକୁ ପସନ୍ଦ କରନ୍ତି କି? ଛୁଟି ଦିନରେ ବୁଲି ବୁଲି ଖାଉଥିଲେ ସାବଧାନ, ନହେଲେ ଏଇ ଫ୍ରେଞ୍ଚ୍ ଫ୍ରାଇଜ୍ ଡାକି ଆଣିବ ଏହି ରୋଗ। ପ୍ରତିଟି ରୋଷେଇ ଘରର ପରିବା ଝୁଡ଼ିର ରାଜା ହେଉଛି ଆଳୁ। ଆଳୁ ନଥିଲେ କିଛି ବି ହେବନି। ଭଜାରୁ ଆରମ୍ଭ କରି ଭର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ କିମିଆ କରିଛି ଆଳୁ। ଏମିତିକି ବଡ଼ ବଡ଼ ମଲ୍, ରେଷ୍ଟୁରାଣ୍ଟ, ଫୁଡ୍ କୋର୍ଟରେ ମଧ୍ୟ ଆଳୁର ଚାହିଦା କାହିଁରେ କେତେ। ଆଳୁରେ ପ୍ରସ୍ତୁତ ହେଉଥିବା ଫ୍ରେଞ୍ଚ୍ ଫ୍ରାଇଜ୍ ଖାଇବାକୁ ତ ଛୋଟ ପିଲା ଯେମିତି ପାଗଳ। କିନ୍ତୁ ଫ୍ରେଞ୍ଚ୍ ଫ୍ରାଇଜ୍କୁ ଲଗାତାର ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର ଗଭୀର ପ୍ରଭାବ ମଧ୍ୟ ପଡ଼େ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ବରଂ ଡାକ୍ତର କହୁଛନ୍ତି। The American Journal of Clinical Nutrition ମୁତାବକ 4500 ଜଣଙ୍କୁ ନେଇ ଯେତେବେଳେ ଷ୍ଟଡି କରାଯାଇଛି, ସେଥିରୁ କିଛି ଚକିତ କରିବା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି କି ଯେଉଁମାନେ ପ୍ରତି ସପ୍ତାହରେ ଫ୍ରେଞ୍ଚ୍ ଫ୍ରାଇଜ୍କୁ ଦୁଇଥରରୁ ଅଧିକ ଥର ଖାଆନ୍ତି, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁର ବିପଦ ଦୁଇଗୁଣା ବଢ଼ିଯାଏ। ଫ୍ରେଞ୍ଚ୍ ଫ୍ରାଇଜ୍ରେ କ୍ୟାଲୋରି ଅଧିକ ରହିଥିବାରୁ ଏଥିରେ ଡାଇଜେସନ୍ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ସ କମ୍ ଥାଏ। ପାଟିକୁ ସ୍ୱାଦ ଲାଗୁଥିବା ଏହି ଫ୍ରେଞ୍ଚ୍ ଫ୍ରାଇଜ୍କୁ ପ୍ରତିଦିନ ଖାଇଲେ ପେଟ ଦରଜ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଏଥିସହିତ ଡାଇରିଆ, ବାନ୍ତି ଏବଂ ଗ୍ୟାସ୍ ଭଳି ସମସ୍ୟା ଯେମିତି ଶରୀରକୁ କବ୍ଜା କରିନିଅନ୍ତି। ଖାଲି ଏତିକି ନୁହେଁ, ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ଉପରେ ବି ପ୍ରଭାବ ପଡ଼େ। ହାଇଡ୍ରୋଜେନେଟେଡ୍ ଅଏଲ୍ ଏବଂ ଫ୍ରାଇଜ୍ରେ ଅଧିକ ମାତ୍ରାରେ ଟ୍ରାନ୍ସଫ୍ୟାଟ୍ ରହିଥିବାରୁ ଅଲଜାଇମର ରୋଗର ବିପଦ ଅଧିକ ବଢ଼େ। ଏଥିରେ ସ୍ମୃତିଶକ୍ତି କ୍ଷୀଣ ବା ମେମୋରି ଲସ୍ ହେବାର ସମ୍ଭାବନା ଥାଏ। ଏହାକୁ ବାଦ ଦେଲେ ଫ୍ରେଞ୍ଚ୍ ଫ୍ରାଇଜ୍ର ପ୍ରଭାବ ଇମ୍ୟୁନିଟି ସିଷ୍ଟମ ଉପରେ ବି ପଡ଼େ। ଆଉ ଏଭଳି ଖାଦ୍ୟରେ ଅନହେଲ୍ଦି ବ୍ୟାକ୍ଟେରିଆ ଆପଣଙ୍କର ଗଟ୍ ମାଇକ୍ରୋବାୟୋମକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଏ। Bureau report, Odisha Bhaskar.